ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ଅପଡେଟ୍। ଆପଣମାନେ ଦେଖିପାରୁଥିବେ। ସୋ ଆଜି ଆମେମାନେ ଡିସ୍କସନ୍ କରିବା LTR ପରୀକ୍ଷାକୁ ନେଇ ବହୁତ ଗୁଡ଼ାଏ ଆଶଙ୍କା ରହିଛି ଏବଂ ବହୁତ ଗୁଡ଼ାଏ ପ୍ରଶ୍ନପତ୍ରକୁ ନେଇ କିଛି ଉତ୍ତେଜିତ ସିଚୁଏସନ୍ ଯାହାକି ଆମ୍ଭେମାନେ ଦେଖିପାରୁଛୁ। ଓକେ, ବହୁତ ଗୁଡ଼ାଏ ଏ ବିଷୟ ନେଇକି ଆଜି ଆମ୍ଭେମାନେ ଡିସ୍କସନ୍ କରିବା। ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଅଛନ୍ତି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ଓକେ, ସର୍ବପ୍ରଥମେ ଦେଖନ୍ତୁ, ବିଭିନ୍ନ ନ୍ୟୁଜ୍ ପେପରରେ, ବିଭିନ୍ନ ପ୍ରକାର ନ୍ୟୁଜ୍ ପେପରରେ ଏଇ ପରୀକ୍ଷାକୁ ନେଇ ଆଶଙ୍କା ଦେଖାଦେଇଛି ଏବଂ ବହୁତ ଗୁଡ଼ାଏ ନ୍ୟୁଜ୍ ପେପରରେ ଏଇଠି ବାହାରିଛି ଯେ ଦେଖନ୍ତୁ, ପରୀକ୍ଷାର୍ଥୀଙ୍କୁ ଦେବା ଆଗରୁ ଖୋଲାଯାଇଥିଲା ପ୍ରଶ୍ନପତ୍ର। ଓକେ, ପରୀକ୍ଷା ପୂର୍ବରୁ କ'ଣ ହେଇଛି ମାନେ ପ୍ରଶ୍ନପତ୍ର ଗୁଡ଼ାକ ଖୋଲା ଦେଇଯାଇଛି। ସୋ ଆପଣମାନେ ଦେଖୁଛନ୍ତି, ବହୁତ ଗୁଡ଼ାଏ ନ୍ୟୁଜ୍ ପେପର ବାହାରିଛି। ଓକେ, କାଲି। ସୋ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଯାହାକି LTR ଷ୍ଟୁଡେଣ୍ଟମାନଙ୍କ ପାଇଁ ଫେସ୍ କରିବାକୁ ପଡ଼ିବ। ଓକେ, ଯେଉଁ ପିଲାମାନେ ଭଲ ଲେଖିଛନ୍ତି ଏବଂ ଯେଉଁ ପିଲାମାନେ ମଧ୍ୟ ଲେଖିନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ନା କିଛି ପ୍ରଭାବ ପକାଇବ। ସୋ ଦେଖନ୍ତୁ ଏଠି, ସୋ ରବିବାର ଦିନ ଯେଉଁଟାକି ହେଇଥିଲା, ସେଇ ବିଷୟରେ ହିଁ ଲେଖାଯାଇଛି LTRରେ। ତ ଦେଖନ୍ତୁ, ବହୁତ ଗୁଡ଼ାଏ ସେଣ୍ଟରରେ, ଓକେ, ଏକ୍ଜାମ୍ ସେଣ୍ଟରରେ ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଯାହାକି କୋଶ୍ଚିନ୍ ପେପରଟା ଲିକ୍ ହେଇଯାଇଛି ବୋଲି ଯାହାକି ଗୋଟେ ଡାଉଟ୍ ଅଛି। ତ ସେଇ ବିଷୟରେ, ଓକେ, OSSSC checking କରୁଛି, ଇନଭେଷ୍ଟିଗେସନ୍ ଚାଲିଛି। ସେଇଟା କ'ଣ ଆମ୍ଭେମାନେ ଯଦି ଜାଣିବା ମାନେ ଏହି ପରୀକ୍ଷା କ'ଣ ବାତିଲ ହେବ କି ନା କ୍ୟାନସେଲ୍ ହେଇକି ପୁଣି ଥରେ ରିକଣ୍ଡକ୍ଟ କରାଯିବ କି, ଏମିତି ବହୁତ ଗୁଡ଼ାଏ ମନରେ ଡାଉଟ୍ ରହୁଛି ପିଲାମାନଙ୍କ ବିଷୟରେ। ଓକେ, ସୋ ଏଇ LTR ବିଷୟରେ ଆମେମାନେ କିଛି ଜାଣିବା, ଯାହାକି ବ୍ରହ୍ମପୁର, ଓକେ, ଚନ୍ଦ୍ରଶେଖରପୁର, ଓକେ, ଭୁବନେଶ୍ୱର, ଏମିତି ବିଭିନ୍ନ ପ୍ରକାର ସେଣ୍ଟରରେ କ'ଣ ହେଇଛି ମାନେ ପରୀକ୍ଷାର ଯେକୌଣସି କୋଶ୍ଚିନ୍ ପେପରଟା ଲିକ୍ ହେଇଯାଇଛି, ଯାହାକି ଖୋଲା ଯାଇଥିଲା ବୋଲିକି ପିଲାମାନେ ଯାହାକି କହୁଛନ୍ତି ଏବଂ ଯେଉଁ ପ୍ରଶ୍ନପତ୍ର, ଯେଉଁ ଫାଇଲ୍ଟେ ଥିଲା, ସେ ଫାଇଲ୍ ମଧ୍ୟ ଓପେନ୍ କରିକି ପିଲାମାନଙ୍କୁ ଦିଆଯାଇଛି ବୋଲିକି ପିଲାମାନେ କମ୍ପ୍ଲେନ୍ କରୁଛନ୍ତି। ସୋ ଏଇଠି କ'ଣ ମାନେ OSSSC ବି ଡିସାଇଡ୍ କରିବ ଯାହାକି cancellation of this examinations as well as reconduct of the examinations। ସେଇ ବିଷୟରେ OSSC ବୁଝିବ। ଏବଂ ଆପଣମାନେ ଜାଣୁଛନ୍ତି, ଗୋଟେ ଥର ଯଦି ପ୍ରଶ୍ନପତ୍ର, ଗୋଟେ ପେପର ଯଦି ଲିକ୍ ହେଇଗଲା ମାନେ ଏଇଟା ବହୁତ ପିଲାମାନଙ୍କ ପାଖରେ ପହଞ୍ଚିବ ଏବଂ ଭାଇରାଲ ହେବାର ସମ୍ଭାବନା ମଧ୍ୟ ରହିଥାଏ। ତ ସେଥିପାଇଁ OSSSCର ମତାମତ ନେଇକି ଯାହାକି କ୍ୟାନସେଲ୍ ହେବାର ମଧ୍ୟ ସମ୍ଭାବନା ଅଛି। ଯଦି କ୍ୟାନସେଲ୍ ହେଉନାହିଁ, ତାହେଲେ ସେମ୍ ହିଁ କଟ୍ ଅଫ୍ ଏବଂ କଟ୍ ଅଫ୍ ଏଗୁଡ଼ାକ ସବୁ ସେମ୍ ରହିବ। ଯାହା କଟ୍ ଅଫ୍ ରହିବା କଥା SC, BC, okay, ST ପିଲାମାନଙ୍କ ପାଇଁ ଏବଂ ଜେନେରାଲ କ୍ୟାଟାଗୋରୀ ପିଲାମାନଙ୍କ ପାଇଁ ଯାହା କଟ୍ ଅଫ୍ ରହିବା କଥା, ସେମ୍ ହିଁ ରହିବ। ଦେଖନ୍ତୁ, ପରୀକ୍ଷାର୍ଥୀଙ୍କୁ ବଣ୍ଟାଗଲା ସିଲ୍ ନଥିବା ପ୍ରଶ୍ନପତ୍ର। ଓକେ, ବହୁତ ଗୁଡ଼ାଏ ପ୍ରଭାବ ଯାହାକି ପକାଇବ ଏଇ LTR exam ଉପରେ। ଏଇଟା ମଧ୍ୟ ବ୍ରହ୍ମପୁରରେ ଯାହାକି ଆସିଯାଇଛି ଏକ ନ୍ୟୁଜ୍। ଓକେ, ଆପଣମାନେ ଦେଖିପାରୁଥିବେ। ସୋ ମୋଷ୍ଟ ପ୍ରବାବଲି କ୍ୟାନସେଲ୍ ହେବାର ସମ୍ଭାବନା ଅଛି। ଓକେ, କ୍ୟାନସେଲ୍ ହେବାର ସମ୍ଭାବନା ଅଛି ଯଦି ଏଇଟା ଟ୍ରୁ ହେଇଥାଇପାରେ। ଆପଣମାନେ ଯଦି ଦେଖୁଛନ୍ତି, ବହୁତ ଗୁଡ଼ାଏ ନ୍ୟୁଜ୍ ପେପର ଭାଇରାଲ ଚାଲିଛି ଏବଂ ପିଲାମାନେ ମଧ୍ୟ କହୁଛନ୍ତି ଏଇଟା ଖୋଲା ଯାଇଛି ବୋଲିକି। ଖୋଲା ଯାଇକି ରଖା ହେଇଥିଲା, ତାପରେ ପିଲାମାନଙ୍କୁ ବାଣ୍ଟି ଦିଆଯାଇଛି। ଓକେ, ସେଇଟା ହିଁ ସେମାନେ ଅଭିଯୋଗ କରିଛନ୍ତି। ସୋ କେତେ ଦୂର ସମ୍ଭବ ହେବ, ଏଇଟା ତ ଆମେ ଜାଣିନୁ। ଯାହାକି OSSSC ତରଫରୁ ଯାହାକି ଇନଭେଷ୍ଟିଗେସନ୍ ହେବ, ତାପରେ OSSSC କ'ଣ କରିବ, ରିକଣ୍ଡକ୍ଟ କରିବ କିମ୍ବା ଏଇ ବିଷୟରେ କିଛି ମତାମତ ଦେଇକି ଯାହାକି କଣ୍ଟିନ୍ୟୁ କରିବା ପାଇଁ ମେନ୍ସ ପାଇଁ ସେମାନେ ପ୍ରବାବଲି ଡାକିପାରନ୍ତି। ଓକେ, ସୋ ଏଇଟା ଶୀଘ୍ର ସଲ୍ଭ ହେଇଯିବ ଏବଂ ଯଦି ଏଇଟା ସତ ହେଇଛି ମାନେ ଦେଖନ୍ତୁ, ଏଠି ବି ଲେଖା ହେଇଛି, ଓକେ, ପରୀକ୍ଷା କେନ୍ଦ୍ର ହେଲା, ଓକେ, ଯାହାକି ଲିକ୍ ହେଇଛି ବୋଲିକି ଆପଣମାନେ ଦେଖୁଛନ୍ତି। ଓକେ, ଏଇଟା ହେଉଛି ଉତ୍ତର ଭୁବନେଶ୍ୱରରେ। ଓକେ, ବହୁତ ଗୁଡ଼ାଏ ପ୍ରୋବ୍ଲେମ୍ ଅଛି। ସୋ ଆମେମାନେ ରିଜଲ୍ଟଟାକୁ ୱେଟିଂ କରିବା। ଓକେ, ରିଜଲ୍ଟ କେବେ ଆସିବ, ମେ ବି 2 ଦିନ ଭିତରେ ସେମାନେ ଡିସାଇଡ଼୍ କରି ରିଜଲ୍ଟଟା କାଢ଼ି ଦେଇପାରନ୍ତି। ଓକେ, ସୋ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରୁଥିବେ। ଓକେ, ଗୋଟେ ପେପର ଯଦି ଲିକ୍ ହେଲା ମାନେ ସେଇଟା ଭାଇରାଲ ହେଇକି ସବୁଆଡ଼େ ଚାଲିଯିବ ଏବଂ ବହୁତ ପିଲାଙ୍କର ହାତରେ ପଡ଼ିଲେ ସେମାନେ କ'ଣ ଗୋଟେ ଅଧଘଣ୍ଟା ଭିତରେ ସେମାନେ କୋଶ୍ଚିନ୍ ପେପରକୁ ଖାଲି କରିଦେବେ। ଓକେ, ସେଇ ପୁରା ସିଚୁଏସନ୍ରେ ମଧ୍ୟ ହୋଇଥାଏ, 100 କୋଶ୍ଚିନ୍ ଖାଲି ଗୋଲ ବୁଲେଇକି ଆସିବାଟା। ସୋ ବହୁତ ଗୁଡ଼ିଏ ଚାନ୍ସେସ୍ ଅଛି, ଯଦି ଏଇ ପେପରଟା ସତରେ ଲିକ୍ ହେଇଛି ଆଉ OSSSC cancel କରୁନି ବା କଣ୍ଡକ୍ଟ କରୁନି, ରିକଣ୍ଡକ୍ଟ କରୁନି, ତାହେଲେ ମଧ୍ୟ ବହୁତ ଗୁଡ଼ାଏ ପିଲାମାନଙ୍କର, ଯେଉଁ ପିଲାମାନେ କି ଲେଖିଛନ୍ତି ଆଉ ଯେଉଁ ପିଲାମାନେ ଲେଖିନାହାନ୍ତି, ସେମାନଙ୍କ ମଧ୍ୟରେ କିଛି ଫରକ ପଡ଼ିବ। ତ ସେଥିପାଇଁ ବୋଲିକି ଯାହା ଆମେ ୱେଟିଂ କରିବା 2 ଡେଜ୍, 2 ଡେଜ୍ ଆଫ୍ଟର କ'ଣ ହେଉଛି ଦେଖାଯାଉ। ଓକେ, ସୋ ତାହେଲେ OSSSCର କ'ଣ ଡିସିସନ୍ ଅଛି, ସେଇ ବିଷୟରେ ଆମେମାନେ ୱେଟିଂ କରିବା। ସୋ ବହୁତ ଗୁଡ଼ାଏ ନ୍ୟୁଜ୍ ପେପରରେ ଭାଇରାଲ ହେଇଛି, ଆପଣମାନେ ଜାଣିପାରୁଥିବେ। ଓକେ, ତ ସେଥିପାଇଁ ଆପଣମାନେ ଅପଡେଟ୍ରେ ରୁହନ୍ତୁ।